କରୋନା କଟକଣା ଭିତରେ ହେବ ବିହାରର ବିଧାନସଭା ନିର୍ବାଚନ। ଅକ୍ଟୋବର 28, ନଭେମ୍ବର 3 ଏବଂ 7ରେ ଭୋଟିଂ, 10ରେ ଗଣତି। ବାଲେଶ୍ୱର, ତିର୍ତ୍ତୋଲ ସମେତ ବିଭିନ୍ନ ରାଜ୍ୟର 64 ବିଧାନସଭା ଓ ଗୋଟିଏ ଲୋକସଭା ସିଟ୍ ଉପନିର୍ବାଚନ ପାଇଁ ମଙ୍ଗଳବାର ହେବ ତାରିଖ ଘୋଷଣା। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ପ୍ରଥମ ଦିନ 11ଟା, ଅନ୍ୟ ଦିନ 10ଟା 30ରୁ ଆରମ୍ଭ ହେବ। ଗୃହ କାର୍ଯ୍ୟ ଦିନକୁ 4.5 ଘଣ୍ଟା ଚାଲିବ ବିଧାନସଭା। ଆସନ୍ତାକାଲିଠାରୁ ବିଧାୟକ ଏବଂ କର୍ମଚାରୀଙ୍କର କୋଭିଡ ଟେଷ୍ଟ। କୃଷି ବିଲ୍ ବିରୋଧରେ ଭାରତ ବନ୍ଦ। ସାରା ଦେଶରେ କୃଷକ ସଂଗଠନର ବିକ୍ଷୋଭ। ରାଜ୍ୟରେ ବି ତାତିଲେ ଚାଷୀ। ବିକ୍ଷୋଭ ବେଳେ କିଷାନ ମଜଦୁର ମହାସଂଘର ବହୁ କର୍ମୀ ଅଟକ। କୃଷି ଭବନରେ ଧସେଇ ପଶିବାକୁ କୃଷକ ସଂଗଠନ କର୍ମକର୍ତ୍ତାଙ୍କ ଉଦ୍ୟମ। ବଲିଉଡର ଡ୍ରଗ୍ସ କନେକ୍ସନ ଅଭିନେତ୍ରୀ ରକୁଲପ୍ରୀତ ସିଂ ଏବଂ କରିଶ୍ମା ପ୍ରକାଶଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚୁରା। ଧର୍ମା ପ୍ରଡକ୍ସନର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ ବି ଜେରା। କାଲି ହାଜର ହେବେ ଦୀପିକା, ସାରା ଏବଂ ଶ୍ରଦ୍ଧା। ରାଜ୍ୟରେ 2 ଲକ୍ଷ ଟପିଲା ସଂକ୍ରମଣ। ଦିନକରେ 4208 ପଜିଟିଭ, 15 ମୃତ। ସରକାରଙ୍କ ସୂଚନା। ଭୁବନେଶ୍ୱରରେ ଆଇସିୟୁ ଏବଂ ଭେଣ୍ଟିଲେଟର ଫାଙ୍କା। ସେପଟେ ଦେଶରେ 24 ଘଣ୍ଟାରେ 86,000ରୁ ଅଧିକ ଆକ୍ରାନ୍ତ, 1141 ମୃତ। ଶେଷରେ ମାନିଲା ଡ୍ରାଗନ। ପୂର୍ବ ଲଦାଖର ଗଲୱାନ ଭ୍ୟାଲିରେ ଜୁନ୍ 15ରେ ଘଟିଥିବା ହିଂସାରେ ଚୀନର 5 ଜଣ ସୈନ୍ୟଙ୍କର ହୋଇଛି ମୃତ୍ୟୁ। ସେପଟେ ସୀମା ବିବାଦ ନେଇ ବିଶେଷ ଭାବରେ ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ବସିବ ଦୁଇ ଦେଶ ମଧ୍ୟରେ ବୈଠକ। ଏବଂ ଆଉ ନାହାନ୍ତି 90 ଦଶକର ଲିଜେଣ୍ଡାରୀ ଗାୟକ ଏସ୍ପି ବାଲସୁବ୍ରମଣ୍ୟମ। ଚିକିତ୍ସାଧୀନ ଅବସ୍ଥାରେ 74 ବର୍ଷରେ ଚେନ୍ନାଇରେ ପରଲୋକ। 55 ବର୍ଷର କ୍ୟାରିୟରରେ ଗାଇଛନ୍ତି 40,000ରୁ ଅଧିକ ପ୍ରଚ୍ଛଦ ସଙ୍ଗୀତ। ବିଭିନ୍ନ ମହଲରେ ଶୋକର ଛାୟା।